ଆରେ ଏଠି ଆମର ଦେଖନ୍ତୁ କଙ୍କଡ଼ା ପୋଡ଼ା ହେଉଛନ୍ତି। ଆମର ଗ୍ୟାସରେ ଆଜି କଙ୍କଡ଼ା ପୋଡ଼ା ହେଉଛନ୍ତି ଆଉ ଚଟଣି କରି ଖାଇବା। ଆଉ ଏଠି ଦେଖନ୍ତୁ ଆମର କେତେ ଗୁଡ଼ିଏ କଙ୍କଡ଼ା ଆଜି ଆମେ ଆଣିଛୁ ବିଲରେ। ଏଇଟା ହେଉଛି ବିଲ କଙ୍କଡ଼ା, ମାଠିଆ କଙ୍କଡ଼ା ଏଇଟା। କରି ଖାଇବା ବହୁତ ବଢ଼ିଆ ଲାଗିବ।
ଗ୍ୟାସ୍ କେତେ ରଖ? ଗ୍ୟାସ୍ କେତେ ରଖ?
टुकुर टुकुर हो गया। चटनी बनेगा।
ମତେ ବାଢ଼ିବି ତ? ତେନ୍ତୁଳି ଦବ ନା ସେମିତି ନା?
ତେନ୍ତୁଳି ଟିକେ ମିଶେଇ ଦେବା ନା ଦିଅ।
ଦେଖନ୍ତୁ ତେନ୍ତୁଳି, ତେନ୍ତୁଳି ଦିଆଯିବ।
ଆଚ୍ଛା।
ସେତିକି ହବ ନା ଆଉ ଦେମି? ଜାରଣ୍ଡି ତାର
ଜମ କମ ଦେବେ ଶୀଘ୍ର ଠିକ।
ଗେଲୁକୁ ଭିଡ଼ିଓ କର, ଗେଲୁ ଦେବା ଦେବା ଖା ତ ଟିକେ।
ଦେଇନି ବାପାର ଦେ।
କେମିତି କରିଛି ଗେଲୁ?
ଦେ ବାପାକୁ ଦେ। ଦେ ତୁ ବୁଲି ଦେ, ବାପାର ଦେ।
1 2।
ଏ 6ଟା ଦେ।
ସେଠି 1 3 3 7ଟା ହେଇଗଲା ଏବେ।
ମୁଁ ଖାଇମିନି, ମୋ ପାଇଁ କାଇଁ କରୁଛ?
ହଁ ଯେ 6ଟା ପରା।
ଦେ।
ହେଇଗଲା ହେଇଗଲା, ଏତେ ଗୋଲ ଗୋଲ କରୁଛୁ।
ଏଇଟା ଏମିତି ସେମିତି ଚଟଣି ହେଇନି, ପୁରା ସ୍ପେଶାଲ ଚଟଣି କରାହେଇଛି।
ସ୍ପେଶାଲ ଚଟଣି।
ବସ ବସ ବସ।
ଖାଲି ହାରକୁଆ ଖାଲି ହାରତା।
ଖା ତରକାରୀ ଗୁଡ଼ା ଏତେ ଗୁଡ଼ା ଦେଇଛି ତତେ। ଏମିତି ସାଙ୍ଗରେ ସାଙ୍ଗରେ ଇଜି ଦେଖ ସପୋଜ।
ଖାଇବନି କହିଲା ଚାଲତା।
ହୁଁ।
ଏଇଟା ଗୋଟେ ବୋତଲ କଥା ଚାର ଚାର ଲାଇ ଦିଏ ତାର କାଲା ହବା ତିନିଟା ହବା କାଗେ ଦୁଇଟା ବି ମାଝେ ନା ନା ଏମଏଲ ବେତାଲି ତାକୁ ଦୁଇଟା ଲହି ଦିବୁ ନା ତ କାଲି ନେଇଜେ ନା।
ମା ମା।
ନାମ ତ ଆସିବ।
anu yang oleh kontra kontra kontra.
କିଏ ଆଗେ ଖାଇସାରିବେନି କି ମାଛ ତୁ ଏଟା ସେଠି ଦଉ
ଆଉ ଟିକେ ଆଗା। ହ୍ୟାଲୋ, ଆଉ ଟିକେ ଆଗା, ଆଉ ଟିକେ ଆଗା। ପଛଉଛୁ ଆଗା। କିଆଡ଼େ ଆଗେଇବୁ? ଇଆଡ଼େ ସାମ୍ନାକୁ। ଭାତ ଆସନରେ ପକଉଛୁ ଯେ।
ତା ମା ବୋଧେ ଡାକ୍ତରଖାନା, ତା ଚାଚି ମା ତା ମାର ମା କହିଛନ୍ତି ଡାକ୍ତରଖାନା।
ସିଏ ତ ଥିଲା ଘର।
ସଦାର ମା।
ହଁ, ସେ ତ ଘର ଥିଲା ସେତେବେଳେ ଆସିଥିଲା ଏଇଠି।
ଇଏ ବୁସୁ ଫୁସୁ କାଟିକି ତା ତୋରା ଲୋକ ବୁସୁ କାଟିକି
କତି ହାଣତେ ଯାଇଛି ସେ ଭାଇନା ଯାଇଛି।
ନାଇଁ ବଟା ଡାକ୍ତରଖାନା ତ ରାୟ ହେନା ବୁଢ଼ୀ କରି ଥିବ। ମାଡ଼ି ତୁକା ଯାକ ଆଦ ଜୋତନ ଗାଣ୍ଡରେ ତ ମେନା ko ଗୋଟେ ବୋଉ ଆଉ ସବୁ ଏଠି ଅଛନ୍ତି।
ତୁ କଙ୍କଡା ଚଟଣି ଖାଇ ପାରୁନୁ?
ହୁଁ।
କଙ୍କଡା ଚଟଣି।
ମତେ ଟିକେ ଦେ।
ଖାଇବୁ ନା?
ଗାଲୁ ଦେ ମତେ ଟିକେ। ଖାଇପାରୁନୁ ଟିକେ ଆଉ ଟିକେ ଦେ।
ତୁ ଖା, ତୁ ଖା।
ଖାଲି ରେ।
ଏଇ ଲଙ୍କା ଖାଉ।
ଆଳୁ ତରକାରୀ ଖା, ଏମିତିରେ ଆଳୁ।
ଟିକେ ଲୁଣ ଦେନୁ। ଏ ବିଲେ ଟିକେ ଦେ।
ଦେଇଛି ପୁରା ଭାତ।
ଖାଇସାରିଦେଲା।
ଖାଇଦେଲା।
ଆଉ ଟିକେ ଅଛି।
କିସ?
ଆଉ ଟିକେ ଅଛି।
ଶୀଘ୍ର ଶୀଘ୍ର ଭାତ ଖାଅ, ଯିଏ ଖାଇ
ଖାଇବେ।
MLA ଆସିବ।
ପଳେଇଆ।
ଦେ କଙ୍କଡ଼ା, ମୁଁ ଖାଇଦେବି ନହେଲେ।
ଖାଇଦେବି।
ଭଲ ଲାଗୁଛି ନା?
ବୁଝିଲୁ?
ଖା।
ନାକେ ଜମ ଚବା କେଦା ଅମୟ ପେ ଜମ ଦାଗଡ଼ାନ୍ତା।
ପୁରୁ ନାଇଁ ସେଇଗା ତୁ ସେଇଗା।
ଗାଏସ୍, ତ ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ବିଲକୁ ହଳ କରିବା ପାଇଁ। ଆଉ ଦେଖନ୍ତୁ, କଙ୍କଡ଼ା ଧରିବା ପାଇଁ ବାଲ୍ଟି ଆଉ ବ୍ୟାଗ୍ରେ ରେଞ୍ଚି ବ୍ୟାଗ୍ ଅଛି, ଆଉ ମୁଁ ଗୋଟେ ବ୍ୟାଗ୍ ଧରିଛି ଏଠି ତେଲ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ବିଲକୁ ହଳ କରିବା ପାଇଁ। ବର୍ତ୍ତମାନ 4ଟା ବାଜିଲାଣି, ବହୁତ ଜୋର ଖରା। ଦେଖନ୍ତୁ ମୋ ମୁହଁରେ କେମିତି ଖରା ବାଜୁଛି। ବର୍ତ୍ତମାନ ଆମେ ବାଡ଼ିରୁ ବାହାରିଲୁ ଜଷ୍ଟ। ଦେଖନ୍ତୁ କେତେ ଖରା ମୋ ମୁହଁରେ। ଆଉ ମୁଁ ଚଷମା ପିନ୍ଧିଛି, କାଦ ଛାଟୁଛି ଗାଡ଼ିରେ, ଆଉ ସେଥିପାଇଁ କାଦ ଛାଟୁଛି, ଆଖିରେ ପଶୁଛି, ସେଥିପାଇଁ ଆମେ ଚଷମା ପିନ୍ଧୁଛୁ। ତ ବର୍ତ୍ତମାନ ଦେଖନ୍ତୁ, ବିଲରେ ଆମେ ବର୍ତ୍ତମାନ ଯାଉଛୁ। ଏଇଟା ଆମେ ଜଷ୍ଟ ବାଡ଼ିରୁ ବାହାରିଲୁ। ଦେଖନ୍ତୁ, ଆମ ଇଆଡ଼େ କେତେ ବର୍ଷା ହେଇଥିଲା, ପାଣି ପୁରା ଫୁଲ୍ ହେଇଯାଇଛି ବିଲ ଗୁଡ଼ାକରେ, ବୋହିକି ଶୁଖି ଯାଉଛୁ। ପୁଣି ବିଲ ବାଡ଼ିରେ ପୁରା ଫୁଲ୍ ପାଣି। ଜୋରସୋର ବର୍ତ୍ତମାନ ଆମର ହଳ ଚାଲିଛି। ଆମେ ଯାଉଛୁ ବର୍ତ୍ତମାନ ହଳ କରିବା ପାଇଁ। ହଉ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ, ଯାଇକି ମଇଦାନ ପାଖରେ ଯାଇକି ଦେଖାହେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମର ବିଲରେ ଆମର ତଳା କେତେ ବଡ଼ ହେଇଗଲାଣି। 1, 2, 3, ଗୋଟେ ବିଲରେ ତିନିଟା ପଟଳି। 1, 2, 3, ଚାରିଟା, ଚାରିଟା କିଆରିରେ ବର୍ତ୍ତମାନ ଆମର ତଳା ପଡ଼ିଛି। କେତେ ବଡ଼ ହେଇଗଲାଣି ଦେଖନ୍ତୁ। ଏଇଟା ପାଣି ଶୁଖିଯାଇଛି। ଏଇଟା ବଢ଼ିଆ ରକମ ପାଣି ଅଛି। ଏଇଠି ବଡ଼ ହେଇଯାଇଛି ଆମର ତଳା। ଆଉ ବର୍ତ୍ତମାନ ତଳା ଆଉ 2 ଦିନ ପରେ ସାର ପକାଯିବ, ତଳା ହାଉ ହାଉ ବଢ଼ିଯିବ। ଆଉ ଅଳ୍ପ ଦିନ ପରେ, 5, 6 ଦିନ ଭିତରେ ଆମର ବିଲ ସବୁ କାଦ କରାଯିବ। ପଚାଣି ମାରା ହେଇଛି। ଆଉ ଦେଖନ୍ତୁ, ଏଇଠି ସବୁ ପଡ଼ିଛି ତଳା, କେତେ ସୁନ୍ଦର ଭାବରେ ବଢ଼ୁଛି। ଏଇଟା ଲାଷ୍ଟ, ଏଇଟା ଟୁକୁଣିଆ। ଏଇଟା ଗୋଟେ କାଦ ହେଇଥିଲା। ଏଇଟା ଯଦି ସର୍ଟ ପଡ଼ିବ ବୋଲିକି ଆଉ ଗୋଟେ କାଦ ହେଇଥିଲା ଏକ୍ସଟ୍ରା ବିଲ। ଆଉ ଯଦି ଆପଣଙ୍କ ସେପଟେ କେଉଁ ଆଡ଼େ ସେପଟେ କେମିତି କ'ଣ ଚାଷ କରାହେଉଛି ଆଉ ତଳା ଫଳା ପଡ଼ିଲାଣି ନାହିଁ, ନିହାତି ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ନିହାତି ଜଣାଇବେ। ଏଇଟା ସବୁ ଟ୍ରାକ୍ଟର କେମିତି ହଳ ହେଇଛି ଦେଖନ୍ତୁ। ହଁ, ତ ଫାଇନାଲି ଏଇଠି ଆମର ଗାଡ଼ି ଅଛି, ଛିଡ଼ା ହେଇଛି। ଆଉ ଏଠି ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲା। ଆଉ ବର୍ତ୍ତମାନ ଟିକେ ତେଲ ଫେଲ ଢାଳିବା, ତାପରେ ଚଲେଇବା। ସମୁଦ୍ର ସମୁଦ୍ର ନା, ଦେଖିବା ଟିକେ କେତେ ତେଲ ଅଛି ରେ ବାବା। ତେଲ ଠିକ୍ ଠାକ୍ ଅଛି। ଆଉ ପଛରେ ଯାଇ ତେଲ ଢାଳିବା। ରଖିଦିଲା। ଦା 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 ବାଲ୍ଟି ବାଲ୍ଟିରେ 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 ବାଲ୍ଟିରେ। ଆମର ଏଇ ଗୋଟେ କ'ଣ କହନ୍ତି ସେଟା, ଯେଉଁଟା ପାଣି ରୁହେ, ଏଇଟା ଆମର ଭାଙ୍ଗି ଯାଇଛି। ଆଉ ଏଇଠି ଆମର ଏଇଠି ବାନ୍ଧି ଦେଇଛେ ୟାର୍କିନ୍ ପାଖରେ। ରେଡ଼ିଏଟର୍ ଦେଖନ୍ତୁ, ପାଣି କେମିତି ନାଲିଆ ଦେଖାଯାଉଛି। ବିଲ ପାଣି ସବୁ ଦେଖାଯାଉଛି ନା, ସେଥିପାଇଁ ନାଲିଆ ଦେଖାଯାଉଛି। ଦେଖନ୍ତୁ ୟାର ଲୁକ୍। ଏଇଟା ଆମର ହଲର ଫିଟିଂ କରାହେଇଥିଲା, ସେଥିପାଇଁ ଏଇଟା ଅଛି। ୟାର ଫ୍ୟାନ୍ ବେଲ୍ଟ ନାହିଁ। ବାଉଁଶ ବତା ଗୋଟେ ଏଇଠି, ବଲା ଗୋଟେ ବନ୍ଧା ହେଇଛି ଏଇଠି। ଏଇଟା ବାନ୍ଧା ହେଇନି, ବାନ୍ଧିବ ବର୍ତ୍ତମାନ। ଆଉ ବାଇଚାନ୍ସ ଦବିଯିବ ବିଲ ଗୁଡ଼ାକରେ, ସେଇଟା ଉଠେଇବା ପାଇଁ ସହଜ ହେବ, ସେଥିପାଇଁ ଆମେ ହାଣିକି ରଖିଛେ। ହେଣ୍ଡା ହେଣ୍ଡା କ'ଣ ପୁଣି ତ ଗଟେ ହିନଡ଼ଛି ଗୋରୁ ହାତନା। ହଁ, ପଜା ହେଣ୍ଡା ଗୀତ ନେ ରଙ୍ଗ ଠିକ।
ଆଉ
ଅଜବା kita hasi gitu. ତ ଫାଇନାଲି ଏଇଠି ଆମର ଗାଡ଼ି ଅଛି, ଛିଡ଼ା ହେଇଛି। ଆଉ ଏଠି ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲା। ଆଉ ବର୍ତ୍ତମାନ ଟିକେ ତେଲ ଫେଲ ଢାଳିବା, ତାପରେ ଚଲେଇବା। ସମୁଦ୍ର ସମୁଦ୍ର ନା, ଦେଖିବା ଟିକେ କେତେ ତେଲ ଅଛି ରେ ବାବା। ତେଲ ଠିକ୍ ଠାକ୍ ଅଛି। ଆଉ ପଛରେ ଯାଇ ତେଲ ଢାଳିବା। ରଖିଦେଲା ଦା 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 ବାଲ୍ଟି ବାଲ୍ଟିରେ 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 ବାଲ୍ଟିରେ। ଆମର ଏଇ ଗୋଟେ କ'ଣ କହନ୍ତି ସେଟା, ଯେଉଁଟା ପାଣି ରୁହେ ଏଇଟା ଆମର ଭାଙ୍ଗି ଯାଇଛି। ଆଉ ଏଇଠି ଆମର ଏଇଠି ବାନ୍ଧି ଦେଇଛେ ୟାର୍କିନ୍ ପାଖରେ। ରେଡ଼ିଏଟର୍ ଦେଖନ୍ତୁ, ପାଣି କେମିତି ନାଲିଆ ଦେଖାଯାଉଛି। ବିଲ ପାଣି ସବୁ ଦେଖାଯାଉଛି ନା, ସେଥିପାଇଁ ନାଲିଆ ଦେଖାଯାଉଛି। ଦେଖନ୍ତୁ ୟାର ଲୁକ୍। ଏଇଟା ଆମର ହଲର ଫିଟିଂ କରାହେଇଥିଲା, ସେଥିପାଇଁ ଏଇଟା ଅଛି। ୟାର ଫ୍ୟାନ୍ ବେଲ୍ଟ ନାହିଁ। ବାଉଁଶ ବତା ଗୋଟେ ଏଇଠି, ବଲା ଗୋଟେ ବନ୍ଧା ହେଇଛି ଏଇଠି। ଏଇଟା ବାନ୍ଧା ହେଇନି, ବାନ୍ଧିବ ବର୍ତ୍ତମାନ। ଆଉ ବାଇଚାନ୍ସ ଦବିଯିବ ବିଲ ଗୁଡ଼ାକରେ, ସେଇଟା ଉଠେଇବା ପାଇଁ ସହଜ ହେବ, ସେଥିପାଇଁ ଆମେ ହାଣିକି ରଖିଛେ। ହେଣ୍ଡା ହେଣ୍ଡା କ'ଣ ପୁଣି ତ ଗଟେ ହିନଡ଼ଛି ଗୋରୁ ହାତନା। ହଁ, ପଜା ହେଣ୍ଡା ଗୀତ ନେ ରଙ୍ଗ ଠିକ। ଅଜବା kita hasi gitu. ତ ବର୍ତ୍ତମାନ ଆମର ଗାଡ଼ି ଷ୍ଟାର୍ଟ ହେଇଯାଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି ଆମର ଗାଡ଼ି ଷ୍ଟାର୍ଟ ହେଲା ଆଉ କେମିତି ଆମର ବର୍ତ୍ତମାନ ହଳ ଚାଲିଛି। ଆଉ ତ ଚାଲନ୍ତୁ ବା ଆଜିକାର ଭିଡ଼ିଓକୁ ଏଠି ରଖିବା। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ।